ଆଜି ଆମ ଖୁଜୁରୀର ବାର୍ଥଡେ, ତ ବାର୍ଥଡେରେ କିସ କିସ ହେଲା, ତ ଚାଲ ଫାଷ୍ଟରୁ ଦେଖଉଛି। ଓ ହ୍ୟାଲୋ, ଆଜି ଆମ ଖୁଜୁରୀର ବାର୍ଥଡେ, ତ ସେଥିପାଇଁ ଦୋକାନ ବନ୍ଦ। ଆଉ ଖୁଜୁରୀର ବାର୍ଥଡେ ବୋଲି ଟିକେ ଘର ଆଜି ସଫା ହଉଛି। ଆଉ ଆଜି ତା ବାର୍ଥଡେ ବୋଲି ସେ କେମିତି ଶୋଇକି ଖାଉଛି ଦେଖ।
वो अलग ही लेवल का बंदा था।
ଆଉ ମୁଁ ବି ଡେରି ନ କରି ଖାଇବା ପାଇଁ ପଳେଇ ଆସିଥିଲି। ମୁଁ ଖାଇଥିଲି ଛୋଲେ ଭଟୁରା। ମୁଁ ଖାଇକି ଆସିକି ଦେଖେ ତ ନିତ୍ୟାବୁ କାମରେ ଲାଗି ପଡୁଛନ୍ତି। ଆଉ ଆଜି ବାର୍ଥଡେରେ ଯାହା ବି କିଛି ରୋଷେଇ ହବ, ସବୁ ଆଜି ନିତ୍ୟାବୁ ବନେଇବେ, ତ ସେଥିପାଇଁ ଆଉ ସେ ଡେରି ନ କରି ଫଟାଫଟ କାମରେ ଲାଗି ପଡୁଛନ୍ତି। ଆଉ ନିତ୍ୟାବୁ ଏକା ପାରିନି ବୋଲି ତାଙ୍କ ସହ ଧୁରନ୍ଧର ବି ଅଛି।
अच्छा, आजकल के नल्ले, बेरोजगार, छपरी, भिखमंगे, चोर, जेब कतरे और चप्पल चोर लड़के।
ଆଉ ଏପଟେ ମୁଁ ଟିକେ ପଳେଇ ଆସିଥିଲି ଚୁଟି କାଟିବା ପାଇଁ। ଯେହେତୁ ଆମ ଖୁଜୁରୀର ବାର୍ଥଡେ, ଚୁଟି ନ କାଟିଲେ କିସ ହବ କି? ଚୁଟି କାଟି ସାରିକି ମୁଁ ପଳେଇଥିଲି ଖାଇବା ପାଇଁ। ଆଜି ଟିକେ ବିରିୟାନୀ ଖାଇବା ପାଇଁ ଇଚ୍ଛା ଥିଲା, ତ ସେଥିପାଇଁ ବିରିୟାନୀ ଖାଇଥିଲି। ମୁଁ ଜାଣିଛି ଆପଣମାନେ କହିବେ, ତୋର କୋଉଦିନ ଆଉ ବିରିୟାନୀ ଖାଇବା ପାଇଁ ଇଚ୍ଛା ହଉନି କି? ହଁ, ସେଟା ବି ଠିକ କଥା। ହଉ ଛାଡ ସେ କଥା। ମୁଁ ଖାଇଦେଇ ଯାଇଥିଲି ଏ ଦି ଜଣଙ୍କୁ ଆଣିବା ପାଇଁ ବସ ଷ୍ଟାଣ୍ଡକୁ। ଆଉ ରୁମରେ ଆସି ପହଞ୍ଚି ଦେଖେ ତ ଛାତ ଉପରେ ବେଲୁନ ସଜା କାମ ଚାଲିଛି। ତ କେମିତି ଲାଗୁଛି ଟିକେ କମେଣ୍ଟରେ କହିଦେବେ ଦି। ତାପରେ ରାତିରେ ଆମେ ଯାଇଥିଲେ ବାବାଜୀର ମୋର ମିଠା ଆଣିବା ପାଇଁ। ଆଉ ସେଠୁ ଆମେ ଦୁଇ ପିସ୍ ମିଠା ଆଣି ଟେଷ୍ଟ ବି କରିଥିଲେ। ତାପରେ ଆମେ ସିଧା ମିଠା ନେଇକି ପଳେଇ ଆସିଥିଲେ ରୁମକୁ। ଆଉ ରାତିରେ ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଆଉ କିଛି ସମୟ ପରେ ଏପଟେ ଖାଇବା ବି ଷ୍ଟାର୍ଟ ହେଇଥିଲା। ଆଉ ଖାଇବାରେ ବହୁତ କିଛି ହେଇଥିଲା, ତ ଭିଡିଓ ବଡ ହେଇଯିବ ବୋଲି ମୁଁ କିଛି କହିପାରୁନାହିଁ। ଆଉ ଆଜି ଆମ ଖୁଜୁର କେମିତି ଦେଖାଯାଉଛି ଟିକେ କମେଣ୍ଟରେ ନିହାତି କହିବେ। ତାପରେ ନିତ୍ୟାବୁ ତାଙ୍କ ମିସେସକୁ ନେଇକି ଏଣ୍ଟ୍ରି ମାରିଥିଲେ। ଆଉ ନିତ୍ୟାବୁଙ୍କୁ ବାସ୍ ଏତିକି କହିବି, ଗାଡି ଚଳେଇଥିବାରୁ ଧନ୍ୟବାଦ। ତ ଛାଡ ସେ କଥା, ଏପଟେ ସବୁ ଖାଇବାରେ ବିଜି। ଆଉ ଇଏ ଶଳା ଛାତ ଉପରେ ଗୋଟେ କୋଣରେ ବସି କିସ କରୁଛି ଦେଖ।
Hello baby, I miss you.
ତ ଛାଡ ସେ କଥା, ଏବେ ଶୋଇବା ଟାଇମ ହେଇଯାଇଛି। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ଏମିତି ଭିଡିଓ ଦେଖିବା ପାଇଁ ତମ ସାନ ଭାଇକି ଫଲୋ କରିଦିଅ।